ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାରାଦୀପ ରେ ଥିବା ତାରକା ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଡେଲିକେଫ୍ରେ ଆରମ୍ଭ ହୋଇଛି ଲସି ଫେଷ୍ଟିଭାଲ। ବିଭିନ୍ନ ସମୟରେ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା ସହିତ ଏମ୍ପାୟାର୍ସ ହୋଟେଲ ଡେଲିକେଫ୍ ତରଫରୁ ପାରାଦୀପବାସୀଙ୍କୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଭେଟି ଦେଇଥାଏ ଏହି ଡେଲିକେଫ୍। ବାହାର ସ୍ଥାନରେ ମିଳୁଥିବା ଲସି ଅପେକ୍ଷା ଡେଲିକେଫ୍ର ଲସିର ଚାହିଦା ଭଲ ରହିବା ନେଇ ହୋଟେଲ କର୍ତ୍ତୃପକ୍ଷ ଆଶାବାଦୀ ରହିଥିବା ବେଳେ ତାଲିମପ୍ରାପ୍ତ ସେଫ୍ମାନଙ୍କ ଦ୍ୱାରା ଉନ୍ନତମାନର ଲସି ପରସି ଦେବ ଏହି ଡେଲିକେଫ୍। ବିଶେଷ କରି ହୋଟେଲ ନିକଟରେ ବିଭିନ୍ନ ସ୍କୁଲ କଲେଜ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ I card ଦେଖାଇ 15% ରିହାତି ପ୍ରଦାନ କରିବାକୁ ହୋଟେଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। Bureau report, News Prime Odisha.
Myself, MM Khan, Manager Sales and Marketing, Empire Hotel, Paradip. ଦେଖନ୍ତୁ, ଲସି ଫେଷ୍ଟିଭାଲ ମାନେ ପାଖାପାଖି ଏଠି ଆମେ 10 ବର୍ଷ ହେଲା ଚାଲିଛି ଡେଲି କ୍ୟାଫେରେ। ସୋ କେବଳ ସେଇ 2 ବର୍ଷ ପାଇଁ ବନ୍ଦ ହେଇଥିଲା, ତାପରେ ଆଗେନ୍ ମୁଁ ଷ୍ଟାର୍ଟ କରିଦେଇଛୁ, ଯେଉଁଟାକି ଆମେ ଏମ୍ପାୟାର ସବୁବେଳେ ଚାହୁଁଛୁ ଯେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଡ଼୍ ଦେଉ ପିପୁଲ୍ ଅଫ୍ ପାରାଦୀପକୁ। ଆଣ୍ଡ ସବୁବେଳେ କିଛି ନା କିଛି ସେ କ୍ୟାଲେଣ୍ଡର ୱାଇଜ୍ ସେ ଦେଇକି ଆସୁଛି। ଆଣ୍ଡ ଡିଫରେଣ୍ଟ କାଇଣ୍ଡ ଅଫ୍, ଯେମିତି ବିରିୟାନୀ ଫେଷ୍ଟିଭାଲ ହେଲା, ସିଜଲର ଫେଷ୍ଟିଭାଲ ହେଲା, ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ ହେଲା, ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲ ହେଲା, ସବୁ ଦେଇକି ଆସିଛି। ମେ ବିଶ୍ୱକର୍ମା ବାଲିଯାତ୍ରାରେ ବି ଆମର ଯେମିତି ଗୋଟେ ଲାଗୁଛି, ଷ୍ଟଲ୍ ଲାଗୁଛି, ସେ ଅନୁସାରେ ଆମେ ଗୋଟେ ଲସି ଫୁଡ଼୍ ଫେଷ୍ଟିଭାଲ ଦେଉଛି। ଯେମିତି ହିଟ୍ ଏତେ ମାତ୍ରାରେ ଗରମ ରହୁଛି, 40 degree, near about 39-40 degree ରହୁଛି ସେ ଟେମ୍ପରେଚରରେ। ସୋ ଯଦି ବି ଲସି ଏଠି ମାନେ ପିଅନ୍ତି ଆଣ୍ଡ ହାଇଜେନିକ୍ ୱେରେ, ଆମେ ଚାହୁଁଛୁ ଏ ଯେଉଁ ଗ୍ଲାସ୍ଟା ଅଛି, ଏଇ ଗ୍ଲାସ୍ଟା ଆପଣ ଦେଖିପାରୁଥିବେ, ଏଥିରେ ଆପଣ ଷ୍ଟ୍ର ୟୁଜ୍ କରିପାରିକି ଆଣ୍ଡ କଭର୍ ସରିଲା ପରେ ପୁଟ୍ କ୍ଲୋଜ୍ କରିପାରିବେ। ସେ ଟାଇପ୍ର ଗ୍ଲାସ୍ ଆଜ୍ଞା ଏଠି କେହି ଦେଉନାହାନ୍ତି ପାରାଦୀପରେ, ଯେଉଁଟାକି ଏମ୍ପାୟାର୍ସ ଦେଉଛି। ତାକୁ ଆଣିକି ହାଇଜେନିକ୍ ୱେରେ ଯଦି ଲସି ପିଇପାରିବେ ତ 70 ରୁପିଜ୍ରୁ 120 ରୁପିଜ୍ ପାଇଁ ଆମେ ରଖିଛୁ ସେ ଲସି। ଆଣ୍ଡ 70 ରୁପିଜ୍ କହିଲେ ଯେଉଁଟାକି ଆମେ ଷ୍ଟୁଡେଣ୍ଟ ପାଇଁ ସ୍ପେଶାଲ୍ ଗୋଟେ ଡିସକାଉଣ୍ଟ ରଖୁଛୁ। ଯେଉଁମାନେ ଷ୍ଟୁଡେଣ୍ଟ ଘରୁ କେତେ ପଇସା ଆଣୁଥିବେ, ସୋ ତାଙ୍କ ପକେଟ୍ ମନିରୁ ଆମେ ତାଙ୍କୁ ଚିନ୍ତାଧାରା ଆମେ ଆଣିଲୁ ଯେ ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ କିଛି ଦିଆଯାଉ। ସୋ that ଆମେ ମ୍ୟାନେଜମେଣ୍ଟ ଡିସିସନ୍ ନେଲା କି 15% ଡିସକାଉଣ୍ଟ ତାଙ୍କୁ ଦିଆଯାଉ, ଯେଉଁକି ସେମାନେ ବି ଷ୍ଟୁଡେଣ୍ଟ ବି ତାଙ୍କୁ ସେମାନେ ବି ଗୋଟେ ଉପଭୋଗ କରନ୍ତୁ ସେ ଲସିକୁ।
ନମସ୍କାର, ମାଇସେଲ୍ଫ ସନ୍ତୋଷ ମିଶ୍ର, GM, ଏମ୍ପାୟାର୍ସ ପାରାଦୀପ। ନାଇଁ, ଲସି ଫେଷ୍ଟିଭାଲ ଆମେ ଏଇଥିପାଇଁ ରଖିଛୁ, ଗୋଟେ ଯେଉଁ ହିଟ୍ ୱେଭ୍ ଆସୁଛି। ୟା ପୂର୍ବରୁ ଆମେ ଜଳଛତ୍ର କରିଥିଲୁ, ବଟ୍ ଆମେ ଦେଖିଲୁ ଲୋକମାନଙ୍କର ଡିମାଣ୍ଡ ରହୁଛି, ତେଣୁ ଲସି ଫେଷ୍ଟିଭାଲ ଆଜିଠୁ ଆମେ ଷ୍ଟାର୍ଟ କରୁଛୁ। ଆଉ ଲସି ଫେଷ୍ଟିଭାଲ ଭେରାଇଟିଜ୍ ଅଫ୍ ଆମେ ଲସିସ୍ ଦେଉଛୁ, around 18-19 type of lassi ରହୁଛି, ଯେଉଁଠି ଆମେ କଷ୍ଟ ପ୍ରାଇସ୍ ରଖିଛୁ 70 ରୁପିଜ୍ରୁ 120 ରୁପିଜ୍। ଆଉ ସ୍ପେଶାଲ୍ ଆଟ୍ରାକ୍ସନ୍ ରହୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯଦି ସେ ତାଙ୍କର I card ଦେଖାଉଛନ୍ତି, ଆମେ ତାଙ୍କୁ 15% ଡିସକାଉଣ୍ଟ ଦେବୁ। ନା, ଏଇଟା କଣ୍ଟିନ୍ୟୁ କରିବ, ଯେହେତୁ ହିଟ୍ ୱେଭ୍ ରହୁଛି। ଆପଣମାନେ ଦେଖୁଥିବେ ପାରାଦୀପର କ୍ଲାଇମେଟ୍ ଯେହେତୁ ହିଟ୍ ୱେଭ୍ ରହୁଛି, ତ ସେଇଥିପାଇଁ ଏଇଟା ଗୋଟେ ଆମର ଛୋଟିଆ ପ୍ରୟାସ ଯେ ଲୋକମାନଙ୍କୁ ଆମେ ଫ୍ୟାସିଲିଟିସ୍ ଦେବୁ ଆଉ ହିଟ୍ ୱେଭ୍ରୁ କିଛି ମାତ୍ରାରେ ସେମାନେ ରିଲାକ୍ସ ପାଇବେ। ନାଇଁ, ଦେଖନ୍ତୁ, ହୋଟେଲିୟର୍ସ ହିସାବରେ ଆମେ ବିରିୟାନୀ ଫେଷ୍ଟିଭାଲ ରଖୁଛୁ, କବାବ ଫେଷ୍ଟିଭାଲ ରଖୁଛୁ, ସିଜନ୍ ଟାଇପ୍ରେ ନବାବୀ ଫେଷ୍ଟିଭାଲ ରହୁଛି। ବଟ୍ ଏଇଟା ଆମେ ଦେଖିଲୁ ଯେ ନାଇଁ, କ୍ଲାଇମେଟ୍ର କଣ୍ଡିସନ୍ ଯେଉଁ ଟାଇପ୍ର ହିଟ୍ ୱେଭ୍ ରହୁଛି, ଗୋଟେ ଛୋଟ ପ୍ରୟାସ ରହୁଛି ଯେ ଆମେ ଗୋଟେ ଲସି ଫେଷ୍ଟିଭାଲ ବି ଦେବୁ ଏମ୍ପାୟାର୍ସ ତରଫରୁ। ଲୋକାଲ ଆମର ଯେଉଁ ଗେଷ୍ଟ ମାନେ ଅଛନ୍ତି ଆଉ ଛୋଟ ପିଲାମାନେ ଅଛନ୍ତି, ଦେଖୁଛୁ, ଆମେ ଦେଖୁଛୁ ସ୍କୁଲ ଷ୍ଟ୍ରିଟ୍ରେ ଆମ ହୋଟେଲ ଅଛି, କଲେଜ ପିଲାମାନେ ଏଠି ରହୁଛନ୍ତି। ତ ଗୋଟେ ଛୋଟ ପ୍ରୟାସ ଯେ ନାଇଁ, ଲସି ଟିକେ ପିଅନ୍ତୁ।